ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ପରମ ଆନନ୍ଦ, ପରମ ଶାନ୍ତି ମନ ଭିତରେ ସୃଷ୍ଟି କରି ପତିତପାବନଙ୍କର ଦର୍ଶନ, ଶ୍ରୀମନ୍ଦିର ବଡ଼ଦେଉଳର ଦର୍ଶନ ସହିତ ପରମଶାସ୍ତ୍ର ଭାଗବତ ଚତୁର୍ଥ ସ୍କନ୍ଧ ବିଂଶ ଅଧ୍ୟାୟ ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତର ଅପୂର୍ବ ଆନନ୍ଦ ଆପଣ ପ୍ରାପ୍ତ ହେଇଛନ୍ତି। ଆଜି ଏ ଅଧ୍ୟାୟରେ ଭଗବାନ ବିଷ୍ଣୁଙ୍କର ପୃଥୁଙ୍କୁ ବରଦାନ ଏବଂ ଇନ୍ଦ୍ର ପୃଥୁ ମିଳନ ଏ ସମ୍ପର୍କରେ ଜାଣୁଥିଲେ। ପୃଥୁଙ୍କ ବିଷୟ ଯଜ୍ଞ ସମାପନ ପରେ, ପୃଥୁଙ୍କ ବିଷ୍ଣୁ ଯଜ୍ଞ ସମାପନ ପରେ ଇନ୍ଦ୍ରଙ୍କ ସହ ଯଜ୍ଞପତି ଭଗବାନ ପୃଥୁଙ୍କୁ କହିଲେ, ହେ ନୃପନାଥ ପୃଥୁ, ସୁରପତି ଇନ୍ଦ୍ର ତୁମ ଯଜ୍ଞ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବାରୁ ଯେଉଁ ଦୋଷ ଅର୍ଜନ କରିଛନ୍ତି ତାର ଖଣ୍ଡନ ପାଇଁ ସେ ଏଠାକୁ ଆସିଛନ୍ତି। ତୁମେ ସାଧୁ ଗୁଣରେ ତାଙ୍କର ଦୋଷ କ୍ଷମା କରିଦିଅ। ସ୍ୱଧର୍ମରେ ଥାଇ ପ୍ରଜାମାନଙ୍କୁ ପାଳନ କର। ତୁମର ଉତ୍ତମ ଗୁଣ ବିଚାର ଶକ୍ତିରେ ମୁଁ ସନ୍ତୁଷ୍ଟ। ତେଣୁ ତୁମେ ଇଚ୍ଛା ଅନୁସାରେ ମୋତେ ବର ମାଗ। ଭଗବାନଙ୍କ ଠାରୁ ବର ମାଗିବାର ବାଣୀ ଶ୍ରବଣ କଲା ପରେ ରାଜା ପୃଥୁ ବିନୟ ସହକାରେ ତାଙ୍କୁ ପ୍ରଣାମ କଲେ। ଏହାପରେ ଦେବରାଜ ଇନ୍ଦ୍ର ଅତୀତର ଦୋଷ ପାଇଁ ପୃଥୁଙ୍କୁ କ୍ଷମା ପ୍ରାର୍ଥନା କରିବାରୁ ପୃଥୁ ତାଙ୍କ ଆଲିଙ୍ଗନ କରି ଆନନ୍ଦିତ ହେଲେ। ପୃଥୁ ଭଗବାନଙ୍କୁ କରପୁଟ ଯୋଡ଼ି କହିଲେ, ପ୍ରଭୁ, ଆପଣ ବର ମାଗିବା ପାଇଁ ମୋତେ ଆଜ୍ଞା ପ୍ରଦାନ କରିଛନ୍ତି, ମାତ୍ର ଏ ହରି ମୋର ବର ଲୋଡ଼ା ନାହିଁ। ସେ କହିଲେ, ମାତ୍ର ଏ ହରି ମୋର ବର ଲୋଡ଼ା ନାହିଁ, କେବଳ ଆପଣଙ୍କର ଯଶ ଶୁଣିବା ପାଇଁ ମୋତେ ଅୟୁତ କର୍ଣ୍ଣ ଦିଅ। ବର ହେଉଛି ଭୋଗର ଅନ୍ୟ ଏକ ନାମ, ମୋର ଭୋଗ ଆବଶ୍ୟକ ନାହିଁ। ଆପଣଙ୍କ ପାଦପଦ୍ମରେ ମୋର ମନ ଚିରକାଳ ରହୁଥାଉ ହେ କୈବଲ୍ୟନାଥ। ଯେମିତି ପିତା ସବୁ ସମୟରେ ପୁତ୍ରର ହିତ କାମନା କରୁଥାଏ, ସେହିପରି ଭାବ ଆପଣଙ୍କଠାରେ ମୋ ଠାରେ ରହିଥାଉ। ପୃଥୁଙ୍କ କଥା ଶୁଣି ଭଗବାନ ଆନନ୍ଦରେ କହିଲେ, ତଥାସ୍ତୁ ହେ ପୃଥୁ, ତୁମେ ଜଗତରେ ମୋର ବିଶେଷ ଭକ୍ତ ଭାବେ ଖ୍ୟାତ ହେବ। ମୋର ମାୟା ତୁମର କିଛି କ୍ଷତି କରିବ ନାହିଁ। ଏଥୁ ଅନ୍ତେ ଭଗବାନ ବୈକୁଣ୍ଠପୁର ଏବଂ ପୃଥୁ ନିଜ ପୁରକୁ ଯାତ୍ରା କଲେ। ଏହି ବିଷ୍ଣୁ ଏବଂ ପୃଥୁଙ୍କ କଥା ଯିଏ ପଠନ କିମ୍ବା ଶ୍ରବଣ କରନ୍ତି, ସେମାନେ କେବେ ପ୍ରମାଦରେ ପଡ଼ନ୍ତି ନାହିଁ। ଆଜିର ଅଧ୍ୟାୟରେ ଆପଣ ଶ୍ରବଣ କରୁଥିଲେ। ଆସନ୍ତାକାଲି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଏକବିଂଶ ଅଧ୍ୟାୟ ଶ୍ରବଣ କରିବାର ସୌଭାଗ୍ୟ ଲାଭ କରିବେ। ଏକବିଂଶ ଅଧ୍ୟାୟରେ ପୃଥୁଙ୍କ ସୁଶାସନ ଏବଂ ମହାସଭା ଡାକି ସାଧୁ ସନ୍ଥ ବ୍ରାହ୍ମଣ ପ୍ରଜାମାନଙ୍କୁ ଉଦ୍ବୋଧନ ଏ ସମ୍ପର୍କରେ ଜାଣିବେ। ତେଣୁ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ ଶ୍ରବଣରୁ ମଧ୍ୟ ଆମେ ପ୍ରାପ୍ତ ହେଲେ ପରମଶାସ୍ତ୍ର ଭାଗବତ ଶ୍ରବଣ କରି। ସେଇ ପରମଶାସ୍ତ୍ର ଭାଗବତକୁ ଆମେ ପ୍ରତିଦିନ ବି ଶ୍ରବଣ କରୁଛେ। ଗୀତା, ଭାଗବତ, ପୁରାଣ, ମହାପୁରାଣ, ସଂହିତା, ଧର୍ମଗ୍ରନ୍ଥ ଏ ପଠନ ଦ୍ୱାରା ମନ ଭିତରେ ଆନନ୍ଦ ଆସିଥାଏ, ମନ ଶାନ୍ତି ଲାଗିଥାଏ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିଥାଏ। ତେଣୁ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିବା ପାଇଁ ଏସବୁ ଗ୍ରନ୍ଥ ପୁରାଣ ଶାସ୍ତ୍ର ମଧ୍ୟ ରହିଛି। ଯିଏ ବା ଯେଉଁ ଭକ୍ତ ସଂସାରରୁ ସମ୍ପୂର୍ଣ୍ଣ ବିମୁଖ ହୋଇକି ଭଗବତ ପରାୟଣ ହୋଇଯାଇଛି, ଯାହାର ନିଜ ବଳ ଉଦ୍ୟମ ସାଧନାର ଆଶ୍ରୟ ଉପରେ ବିଶ୍ୱାସ ଅଭିମାନ ନାହିଁ, ତାକୁ ଭଗବାନ ଯୋଗଭ୍ରଷ୍ଟ ହେବାକୁ ଦିଅନ୍ତି ନାହିଁ। କାରଣ ସେ ଭଗବାନ ଉପରେ ହିଁ ତାର ସମସ୍ତ ବିଶ୍ୱାସ, ସେ ଭଗବାନଙ୍କୁ ନିର୍ଭର କରେ, ଭଗବାନଙ୍କୁ ସେ ନିର୍ଭର କରିଥାଏ। ପ୍ରକୃତ ଭକ୍ତ ବୈଭବ ପ୍ରାପ୍ତି ପାଇଁ ଭଗବାନଙ୍କ ଭଜନ କରନ୍ତି ନାହିଁ। ସେମାନେ ବୈଭବର ଇଚ୍ଛା କରନ୍ତି ନାହିଁ, କେବଳ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରନ୍ତି। ତେଣୁ ସକଳ ପ୍ରାଣୀଙ୍କର ପରମ ସୁହୃଦ ହୋଇଥିବାରୁ ଭଗବାନଙ୍କର କେହି ଶତ୍ରୁ ନୁହନ୍ତି। କିନ୍ତୁ ଯିଏ ଭଗବାନଙ୍କ ପ୍ରତି ଅପରାଧ କରେ ସେ ଭଗବାନଙ୍କର ଶତ୍ରୁ ହୁଏ। ଭଗବାନ କାହାର ଶତ୍ରୁ ନୁହଁ, ଭଗବାନ କାହାର ଶତ୍ରୁ ନୁହନ୍ତି। ସମସ୍ତଙ୍କୁ ସେ ମିତ୍ରତା ଭାବ ବାନ୍ଧି ରଖନ୍ତି, ସମସ୍ତଙ୍କୁ ମିତ୍ରତାର ଭାବରେ ବାନ୍ଧି ରଖିଥାନ୍ତି। ଶତ୍ରୁ ତାଙ୍କର କେହି ନାହାନ୍ତି, ତାଙ୍କର ପ୍ରିୟ କେହି ନାହାନ୍ତି, ଅପ୍ରିୟ କେହି ନାହାନ୍ତି, ସମସ୍ତେ ସମାନତା ତାଙ୍କ ପାଖରେ।
ତେଣୁ ଭଗବାନଙ୍କର କେହି ଶତ୍ରୁ ନାହାନ୍ତି ସତ, କିନ୍ତୁ ଯିଏ ଭଗବାନଙ୍କର ପ୍ରତି ଅପରାଧ କରେ ସେ ଭଗବାନଙ୍କର ଶତ୍ରୁ ହୁଏ। ତେଣୁ ଭଗବାନଙ୍କର ବିମୁଖ ନ ହୋଇ ଭଗବାନଙ୍କର ସମ୍ମୁଖ ଦ୍ୱାରା ହିଁ ସମସ୍ତ ପାପରୁ ବିନାଶ କରିଥାନ୍ତି। ଭକ୍ତଜନ ପାପ ବିନାଶ କରନ୍ତି, ପାପୀମାନଙ୍କୁ ବିନାଶ କରନ୍ତି। ଭକ୍ତ ଯଦି ଭଗବାନଙ୍କ ବିରହରେ ବ୍ୟାକୁଳ ହୋଇପଡ଼େ, ଭଗବାନ ମଧ୍ୟ ଭକ୍ତ ବିନା ବ୍ୟାକୁଳ ହୋଇ ଉଠନ୍ତି। ସେ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ। ଭକ୍ତ ଭଗବାନଙ୍କର ସମ୍ମୁଖ ହୋଇ ଭକ୍ତି ଯୋଗୀ ସଂସାରରେ ରହିକି ସମସ୍ତ ଭଗବତ କର୍ମ କଲେ ମଧ୍ୟ ତହିଁରେ ବାନ୍ଧି ହୁଏ ନାହିଁ। ତେଣୁ ଆମେ ଈଶ୍ୱରଙ୍କର ଭଗବାନଙ୍କ ଦୃଷ୍ଟିରେ ବା ଭଗବାନଙ୍କର ଭକ୍ତଙ୍କ ଦୃଷ୍ଟିରେ, ଭକ୍ତମାନଙ୍କ ଦୃଷ୍ଟିରେ ଯଦି ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ, ତେବେ ସେମାନଙ୍କ ମନ ଭଗବାନଙ୍କୁ ଛାଡ଼ି କୁଆଡ଼େ ଯିବ ନାହିଁ। ସେମାନେ ମନରେ ଯାହା କିଛି ଚିନ୍ତନ କରନ୍ତି ବା ସେମାନଙ୍କ ମନରେ ଯାହା କିଛି ଚିନ୍ତନ ହେଲେ ବି ତା ଭଗବାନଙ୍କର ହିଁ ଚିନ୍ତନ ହେଇଥାଏ। କେବେ ତାଙ୍କର ମନ ଅନ୍ୟତ୍ର ଯାଏନି, ମନ ବିଚଳିତ ହୁଏନି, ଶରଣାଗତ ଭାବ ଆସିଥାଏ। ଶରଣାଗତ ଭକ୍ତମାନଙ୍କ ମଧ୍ୟରେ ବି ଯିଏ ସବୁକିଛି ବାସୁଦେବ ବୋଲି ଜାଣି ଭଗବାନଙ୍କ ଶରଣ ନିଅନ୍ତି, ସେଇ ମହାତ୍ମା ଭକ୍ତ ମୁକ୍ତ ପୁରୁଷଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ହୋଇଥିବାରୁ ଅତ୍ୟନ୍ତ ଦୁର୍ଲଭ। ଆମେ ଆସିଛେ ଏ ସଂସାରକୁ, ଆଣିଛନ୍ତି ଭଗବାନ। ଏ ସଂସାରକୁ ଆମେ ଆସିଛେ, ସଂସାରକୁ ଆଣିଛନ୍ତି ଭଗବାନ। ନିୟମ ରହିଛି, ସଂସାରକୁ ଆସିଛନ୍ତି, ସଂସାର ଭିତରେ ଯଦି ରହିଯିବେ, ସାଂସାରିକ ଆସକ୍ତି ହିଁ ମନୁଷ୍ୟକୁ ବନ୍ଧନରେ ପକାଏ। ସଂସାରର ପ୍ରାଣୀ ପଦାର୍ଥ ସହିତ ସମ୍ବନ୍ଧ ସଂଯୋଗ ବନ୍ଧନକାରକ ନୁହେଁ। ତେଣୁ ଆମେ ସେଇ ବାନ୍ଧି ହେଇଯାଉଛେ ସଂସାର ମାୟାରେ, ସଂସାର ମାୟାରେ ପଡ଼ିଯାଉଛେ। ସେଠୁ ମୁକୁଳି ଯିବା ପାଇଁ କେବଳ ପ୍ରଭୁ ଆଶ୍ରା, ବିଭୁ ଆଶ୍ରା, ଈଶ୍ୱରଙ୍କର ଆଶ୍ରା। ଆଜି ପ୍ରଭୁଙ୍କର ବେଶ, କେତେ ବେଶ ମହାପ୍ରଭୁ ହୁଅନ୍ତି, କେତେ ପ୍ରକାର ବେଶ ହୁଅନ୍ତି। କେଉଁ ବେଶରେ ଆପଣ ଦେଖିବେନି ଉଦ୍ଧାରର ଶବ୍ଦ ଲାଗିଥିବ। ଆଜି କିନ୍ତୁ ଗଜ ଉଦ୍ଧାର, ଆଜି କିନ୍ତୁ ସିଏ ଗଜ ଉଦ୍ଧାର କରିବେ। ଆଜି ଯିଏ ବି ଭଗବାନଙ୍କୁ ଦର୍ଶନ କରେ, ବେଶରେ ଦର୍ଶନ କରୁ, ବେଶରେ ଦର୍ଶନ ନ କରୁ, ସେ ଉଦ୍ଧାର ପାଇଯିବ। ଯେଉଁଥିରେ ପୀଡ଼ିତ, ଯେଉଁଥିରେ କଷ୍ଟ, ଯେଉଁଥିରେ ଯନ୍ତ୍ରଣା ଭୋଗୁଥାଏ, ସେ ଆଜି ଉଦ୍ଧାର ପାଇଯିବ। କାରଣ ଆଜିର ଦିନଟି ହିଁ ପ୍ରଭୁ ଉଦ୍ଧାର କରିଥାନ୍ତି। ମହାପ୍ରସାଦ ଦେଖୁଛନ୍ତି ଅନ୍ୟତ୍ର ଯାଇଥାଏ, ବରାଦି ଭୋଗ ବୋଲି କୁହାଯାଏ। ଶ୍ରୀମନ୍ଦିରରୁ ଆସି ଯେଉଁମାନଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ କିମ୍ବା କୁଣିଆ ମୈତ୍ର ଏସବୁ ଆସିଥାନ୍ତି, ସେମାନେ ଆପ୍ୟାୟିତ କରିଥାନ୍ତି, ମହାପ୍ରସାଦ ସେବା କରିଥାନ୍ତି। ଯେ ଅନ୍ୟତ୍ର ମହାପ୍ରସାଦ ନେବାକୁ ମଧ୍ୟ ହେଇଥାଏ। ଅନ୍ୟତ୍ର ମହାପ୍ରସାଦ ନେଲେ ମଧ୍ୟ ସେଇ ଭାବ ଶ୍ରଦ୍ଧାରେ ନୀତିରେ ମହାପ୍ରସାଦକୁ ସେବନ କରାଯାଇଥାଏ। ମହାପ୍ରସାଦ ଆସନରେ ବସି ଭୋଜନ କରିବା ନିଷେଧ। ଆସନରେ ବସି ମହାପ୍ରସାଦକୁ ସେବା କରାଯାଏନି, ଭୋଜନ କରାଯାଏନି। ଏଥିପ୍ରତି ମଧ୍ୟ ବିଶେଷ ଯେଉଁମାନେ ଈଶ୍ୱର ବିଶ୍ୱାସୀ ମହାପ୍ରସାଦକୁ ସେବା କରନ୍ତି, ତଳେ ବସି ଚଟାଣରେ ବସି ପ୍ରଭୁଙ୍କର ମହାପ୍ରସାଦ ସେବା କରିଥାନ୍ତି। ତ ଯେତିକି ଭଗବାନଙ୍କୁ ଆମେ ବିଶ୍ୱାସ କରୁ, ସେତିକି ମହାପ୍ରସାଦକୁ ମଧ୍ୟ ବିଶ୍ୱାସ କରନ୍ତି ଭକ୍ତମାନେ। ଯେତିକି ଭଗବାନଙ୍କ ପ୍ରତି ଭକ୍ତି ଆସେ, ସେତିକି ତାଙ୍କର ଶ୍ରୀ ମହାପ୍ରସାଦକୁ ଦେଖିଦେଲେ ମଧ୍ୟ ଭକ୍ତି ଆସିଥାଏ। ଏଭଳି ଅନ୍ନ, ଏଭଳି ମହାପ୍ରସାଦ ଯେଉଁ ଅନ୍ନକୁ ଦେଖିଦେଲେ ଭକ୍ତି ଆସିଥାଏ। ଏକମାତ୍ର ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ ହେଲେ ଭକ୍ତକୁ ଭଗବାନଙ୍କ ସହିତ ଥିବା ସମ୍ବନ୍ଧ ନିତ୍ୟ ନିରନ୍ତର ଅନୁଭୂତ ହୁଏ। ନିତ୍ୟ ନିରନ୍ତର ଅଛି ଭଗବାନ ମୋ ପାଖରେ ସଦା ସର୍ବଦା, ଯେଉଁ କୁହନ୍ତି ଭଗବାନ ସବୁବେଳେ ମୋ ପାଖରେ ଅଛନ୍ତି, କିଏ କହିଥାଏ? ଯିଏ ଭଗବାନଙ୍କ ସହିତ ସମ୍ବନ୍ଧ ରଖିଥାଏ, କେବେ ତାର ବିୟୋଗ ଅନୁଭୂତ ହୁଏ ନାହିଁ।
ଯେ ନିତ୍ୟ ନିରନ୍ତର ଭଗବାନଙ୍କୁ ଖୋଜେ, ତାର ବିୟୋଗ ହେଇନଥାଏ, ଯୋଗରେ ରହିଥାଏ। ତେଣୁ ଭଗବାନଙ୍କ ମତରେ ଏପରି ଭକ୍ତ ହିଁ ବାସ୍ତବରେ ଉତ୍ତମ ଯୋଗ୍ୟତା ତାର ରହିଛି। ଯୋଗବତ୍ତା ବୋଲି କୁହାଯାଏ, ଉତ୍ତମ ଯୋଗବେତା। ମଠର ସାଧୁ ସନ୍ନ୍ୟାସୀମାନେ ଆଜି ବି ତାଙ୍କର କୀର୍ତ୍ତନ ନେଇ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରରେ, ପ୍ରସ୍ଥାନ କରୁଛନ୍ତି ଶ୍ରୀମନ୍ଦିରରୁ। ଏଭଳି ଭାବରେ ପ୍ରତିଦିନର କୀର୍ତ୍ତନ ମଣ୍ଡଳୀ ମଧ୍ୟ ଯାଇଥାନ୍ତି। ତେଣୁ ଯଦି ଆମେ ଭଲ ପାଇବା ଭଗବାନଙ୍କୁ, ଈଶ୍ୱରକୁ ଭଲ ପାଇବା, ଭଗବାନଙ୍କୁ ଭଲ ପାଇବା, ଭଲ ପାଇବାର ଶକ୍ତି ଏତେ ରହିଥାଏ। ତେଣୁ ଭଗବାନ ସେଇ ଭଲ ପାଇବାରେ ହିଁ ବାନ୍ଧି ହେଇଯାଆନ୍ତି। ଭକ୍ତଙ୍କର ଭଗବାନଙ୍କ ସହିତ ଆତ୍ମୀୟତା ବଢ଼ିଯାଏ ଦର୍ଶନରେ। ଯେଉଁମାନେ ଦର୍ଶନ, ପ୍ରତ୍ୟକ୍ଷ ଦର୍ଶନ ଚିନ୍ତା କରିବା, ଦର୍ଶନ କରିବା, ପ୍ରତ୍ୟକ୍ଷ ଭାବରେ ଆସି ଦର୍ଶନ କରିବା। ତେଣୁ ପ୍ରତ୍ୟେକ ଭକ୍ତ କୁହନ୍ତି, ଯେତେ ଯେଉଁଠି ଘରେ ଦର୍ଶନ କଲେ, ଚିତ୍ର ପ୍ରତିମାକୁ ଦର୍ଶନ କଲେ, ବିଗ୍ରହକୁ ଦର୍ଶନ କଲେ ମଧ୍ୟ ଏ ଶ୍ରୀମନ୍ଦିରକୁ ଆସି ପ୍ରଭୁଙ୍କର ରତ୍ନ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ଦର୍ଶନ ଆମେ ଲାଭ କରୁ, ଏ ଦର୍ଶନର ଗୋଟିଏ ଶକ୍ତି, ଏ ଦର୍ଶନର ଗୋଟିଏ ଅନୁଭବ ସ୍ୱତନ୍ତ୍ର ନିଆରା ରହିଥାଏ। ତାହିଁ ବାସ୍ତବ, ତାହିଁ ବାସ୍ତବ। ଭକ୍ତଙ୍କର ଭଗବାନଙ୍କ ସହିତ ଆତ୍ମୀୟତା ହୋଇଯିବାରୁ ତାଙ୍କୁ ପ୍ରତିକ୍ଷଣ ବର୍ତ୍ତମାନ ଆନନ୍ଦ ପ୍ରାପ୍ତ ହୁଅନ୍ତି, ଆନନ୍ଦରେ ସେ ବିଭୋର ହୁଅନ୍ତି ଭକ୍ତମାନେ। ତେଣୁ ଆଜି ହେଉଛି ସେଇ ପ୍ରଭୁଙ୍କର ଦିନ, ବେଶର ଦିନ, ଯେଉଁ ବେଶ ଅତ୍ୟନ୍ତ କୁହନ୍ତି କ'ଣ ଚିତ୍ତାକର୍ଷକ ବେଶ ବୋଲି। ପ୍ରଭୁଙ୍କର ବେଶ ହେଉଛି ଚିତ୍ତାକର୍ଷକ ବେଶ, ଗଜ ଉଦ୍ଧାରଣ ବେଶ। ମାଘ ପୂର୍ଣ୍ଣିମା ପରମ୍ପରା, ପ୍ରତିବର୍ଷ ମାଘ ପୂର୍ଣ୍ଣିମା ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ବି ପରମ୍ପରା ରହିଛି। କେଉଁଠି ନା ସିଂହାସନ ଉପରେ, ରତ୍ନ ସିଂହାସନରେ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରି ମଇଲମ ହେବା ପରେ ସର୍ବାଙ୍ଗ ହୋଇଥାନ୍ତି। ଚନ୍ଦନ ସ୍ୱତନ୍ତ୍ର ଭାବରେ ଚନ୍ଦନ ସର୍ବାଙ୍ଗ ତିନି ବାଡ଼ରେ ମହାପ୍ରଭୁଙ୍କର ଗଜ ଉଦାହରଣ ବେଶର ଯାହା ଯାହା ଆବଶ୍ୟକତା ହୁଏ, ପ୍ରଥମେ ସେବକଙ୍କର ଆବଶ୍ୟକତା ହୁଏ, ଭିତରଛ ତଳିଛଙ୍କ ସହିତ ପୁଷ୍ପାଳକ ନିଯୋଗ, ଖୁଣ୍ଟିଆ ମେକାପ ସେବକମାନଙ୍କ ସାହାଯ୍ୟ ସହଯୋଗରେ ଏ ବେଶ ସମ୍ପନ୍ନ ହୋଇଥାଏ। ବିବିଧ ପ୍ରକାର ଚୂଳ, କିରୀଟ, କର୍ଣ୍ଣ, କୁଣ୍ଡଳ, ସୂର୍ଯ୍ୟ ଚନ୍ଦ୍ରଠାରୁ ଆରମ୍ଭ କରି ଅଣ୍ଟାପଟି, ହାତ ବାଜୁବନ୍ଧ, ବିଭିନ୍ନ ପ୍ରକାର ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ହଳ, ମୁସଳ, ଅଣ୍ଟାପଟି, ନାନାଦି ପ୍ରକାର ବେଶରେ ଆବଶ୍ୟକତା ପଡ଼ିଥାଏ। କୁଶଳୀ କାରିଗରମାନେ ଏ ବେଶ କାର୍ଯ୍ୟ 15 ଦିନ ପୂର୍ବରୁ ଇଏ ପ୍ରସ୍ତୁତ କରିଥାନ୍ତି। ବିଭିନ୍ନ ପ୍ରକାର ଅଳଙ୍କାର ଯାହା ଯାହା ଲାଗେ, ସୋଲ, ଜରି, ଜମ୍ବୁରା, କନା, କଇତ, ଅଠା ଦ୍ୱାରା ନିର୍ମିତ ହୋଇଥିବା କୁଶଳୀ କାରିଗରମାନେ ମଧ୍ୟ ଏ ବେଶ କାର୍ଯ୍ୟରେ ସହଯୋଗ କରିଥାନ୍ତି। କାରଣ ଯେତେବେଳେ ଦେଖିବେ ଏ ବେଶ ଅତ୍ୟନ୍ତ ଆନନ୍ଦଦାୟକ। ଆଜି ସେଇ ବେଶକୁ ଦେଖିବା ପାଇଁ ସମସ୍ତେ ଶ୍ରୀମନ୍ଦିରକୁ ଆସିଛନ୍ତି। କାରଣ ବେଶରେ ବଳଭଦ୍ର କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ପ୍ରତ୍ୟେକ ଚାରିଭୁଜ ହେବେ, ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିବେ, ଗରୁଡ଼ ଉପରେ ବସିବା ଭଙ୍ଗୀରେ ରହନ୍ତି। ଏଭଳି ଗରୁଡ଼କୁ ପ୍ରସ୍ତୁତ କରାଯାଇଥିବା, ଗରୁଡ଼ ଥିବେ ସିଂହାସନ ଉପରେ, ଗରୁଡ଼ ଉପରେ ବସିବାର ଭଙ୍ଗୀ ମଧ୍ୟ ଆମେ ଦର୍ଶନ ପାଇଥାଉ, ଦର୍ଶନ ଅନୁଭବ କରିଥାଉ। ଏବଂ ବିଶେଷ ଭାବରେ ଏ ବେଶରେ ପ୍ରଭୁଙ୍କ କୋଳରେ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଶ୍ରୀଦେବୀ, କେବଳ ଲକ୍ଷ୍ମୀ ଶ୍ରୀଦେବୀ ଶ୍ରୀଜୀଉଙ୍କ କୋଳରେ ଉପବେଶନ କରିଥାନ୍ତି। ଚୂଳ, କିରୀଟ, ଅଳଙ୍କାର ମାନ ଲାଗି ହୋଇଥାଏ। ତେଣୁ ଏ ବେଶ ଅତ୍ୟନ୍ତ ମନମୁଗ୍ଧକର ହୋଇଥାଏ ବେଶକୁ ଦେଖିବା ପାଇଁ। ମା ସୁଭଦ୍ରା କୃଷ୍ଣଙ୍କ ପରି ପାଦକୁ ଛନ୍ଦି ଏକ ପଦ୍ମ କଢ଼ି ଧରିକି ବିରାଜିତ ହୋଇଥାନ୍ତି। ଶ୍ରୀ ମହାପ୍ରସାଦର ପୁନଃ ଦର୍ଶନ ଆମେ କରୁଛେ। ସବୁବେଳେ ବର୍ଷ ତମାମ ଆମେ ଯାଇଛେ, ସୁଭଦ୍ରାଙ୍କର ହାତ ନଥାଏ ଆମେ ଦର୍ଶନ କରୁ। ଦୁଇ ବାହୁ ବଳଭଦ୍ରଙ୍କର, ଜଗନ୍ନାଥଙ୍କର ଚାରି ବାହୁକୁ ଦର୍ଶନ କରିଥାଉ। କିନ୍ତୁ ଆଜି ସୁଭଦ୍ରାଙ୍କୁ ହାତରେ ଦର୍ଶନ କରିବେ।
ସେ ପୁଣି ଗୋଟିଏ ପଦ୍ମ କୃଷ୍ଣଙ୍କ ପରି ପାଦକୁ ଛନ୍ଦିକି ଏକ ପଦ୍ମ କଢ଼ି ଧରିକି ବିରାଜିତ ହୋଇଥିବେ ମା ସୁଭଦ୍ରା। ତେଣୁ ଏସବୁ ଦୃଶ୍ୟ ଯେତେବେଳେ ଭକ୍ତ ଦେଖିଥାନ୍ତି ପ୍ରଭୁଙ୍କର ରତ୍ନ ସିଂହାସନରେ, ମନ ଭିତରେ ଖୁସି ଆସିଥାଏ। ପୁଣି ଦେଖିଥାଏ ଦୁଇଟି ହସ୍ତି ଶୁଣ୍ଢରେ, ହାତୀର ଶୁଣ୍ଢରେ ଦୁଇଟି ପଦ୍ମ କଡ଼ିକା ଧରି ଦଣ୍ଡାୟମାନ ଅବସ୍ଥାରେ ରହିଥାନ୍ତି। ହାତୀ ଦୁଇଟି ପ୍ରଭୁଙ୍କ ପାଖରେ ଥିବେ ଏବଂ ଶରୀରକୁ ଆକ୍ରମଣ ଭଙ୍ଗୀରେ କୁମ୍ଭୀର ମଧ୍ୟ ଗୋଟିଏ କୁମ୍ଭୀର ରହିଥାଏ। ଆଜି କୁମ୍ଭୀର ହସ୍ତି ସିଂହାସନ ପାଖରେ ରହିବେ। ତେଣୁ ଏ ବେଶକୁ ଦର୍ଶନ କରି ଯେଉଁମାନେ ବି ଦର୍ଶନ କରନ୍ତି, ସେମାନେ ସବୁ ବିପଦରୁ ଉଦ୍ଧାର ପାଇଯାଆନ୍ତି ବୋଲି ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଥାଏ, ଭକ୍ତମାନଙ୍କର ରହିଯାଇଥାଏ। ତେଣୁ ଆଜିର ବେଶ, ଏ ବେଶକୁ ସମସ୍ତେ ଅପେକ୍ଷା କରିଥାନ୍ତି। ମାଘ ମାସ ଆସିବ, ମାଘ ମାସ ମାଘ ପୂର୍ଣ୍ଣମୀରେ ପ୍ରଭୁଙ୍କର ଏ ବେଶରେ ଦର୍ଶନ ଦେବେ, ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। ଏ ମାନସିକତା ନେଇ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତ। ଆହୁରି ମଧ୍ୟ ଭକ୍ତ ଆସିବେ। ଆଜି ସବୁ ଦୁଃଖରୁ ରକ୍ଷା କରିଥାନ୍ତି ପ୍ରଭୁ। ସବୁ ଦୁଃଖ, ଯେତେ ଦୁଃଖରେ ଯିଏ ରହିଥାଏ, ମହାପ୍ରଭୁଙ୍କ ସମ୍ମୁଖକୁ ଆଜି ଯିଏ ଯାଏ ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହ ଏବଂ ଗଜେନ୍ଦ୍ର ସ୍ତୁତି ମଧ୍ୟ ପାଠ କରନ୍ତି ଭକ୍ତମାନେ। ଗଜେନ୍ଦ୍ର ସ୍ତୁତି ପାଠ କଲେ ବିଶ୍ୱାସ ଅଛି ବହୁ ପୁଣ୍ୟ ଅର୍ଜନ ହୋଇଥାଏ। ଦୁଃଖ କ୍ଲେଶ କ୍ଲିଷ୍ଟ ସଂସାରୀ ଶାରୀରିକ ମାନସିକ ବହୁ ଦୁଃଖରୁ ରକ୍ଷା ମିଳିଥାଏ। ଗଜେନ୍ଦ୍ର ସ୍ତୁତି ସ୍ୱତନ୍ତ୍ର ଭାବରେ ରହିଛି, ସେ ଗଜେନ୍ଦ୍ର ସ୍ତୁତିକୁ ପାଠ କରାଯାଇଥାଏ। ତେଣୁ ଆଜି ହେଉଛି ସେଇ ଦିନ ମାଘ ପୂର୍ଣ୍ଣିମା, ଯେଉଁ ମାଘ ପୂର୍ଣ୍ଣିମାରେ ଆମେ ଭଗବାନଙ୍କୁ ପ୍ରଣାମ କରିଥାଉ। କାରଣ ଗଜ ଯେତେବେଳେ କହିଛି, ଚିତ୍କାର କରି ଡାକିଛି, ସେ ଭଗବାନଙ୍କୁ ହିଁ ଚିନ୍ତା କରିଛି, ଭଗବାନଙ୍କୁ ହିଁ ଡାକିଛି। ନମସ୍ତେ ପ୍ରଭୁ ଭଗବାନ ଅଶେଷ ବ୍ରହ୍ମାଣ୍ଡ ଜୀବନ, ତୋର ମହିମା ଚିଦାତ୍ମକ ଅନାଦି ପୁରୁଷ ବିବେକ। ତେଣୁ ସିଏ ହେଉଛନ୍ତି ଭକ୍ତର ଭଗବାନ। ଭକ୍ତ ପାଇଁ ସବୁ ସେ କରିପାରନ୍ତି। ତାଙ୍କ ପାଇଁ କିଛି ଭକ୍ତ ପାଇଁ ଚିନ୍ତା କରିବାକୁ ପଡ଼ିନଥାଏ ଯିଏ ଭକ୍ତ। ତେଣୁ ସେଇଭଳି ଭକ୍ତ ଥିଲେ, ଗଜ ହେଲେ ମଧ୍ୟ ସେ ପ୍ରଭୁଙ୍କୁ ଚିନ୍ତା କରିଛି, ପ୍ରଭୁଙ୍କର ଚିନ୍ତାକୁ ସେ କରି ସେ ଡାକିଛି ପ୍ରଭୁଙ୍କୁ। ବିପଦ କାଳରେ ପଡ଼ିଛି, ଏପଟେ ଗଭୀର ଜଳ ସ୍ରୋତ, ସେପଟେ କୁମ୍ଭୀରର, ଏସବୁ ଯେତେବେଳେ ସେ ଚିନ୍ତା କରୁଛି, କହିଲେ ଆଉ ଏଠି ବଞ୍ଚିବାର ମୋର ରାହା ନାହିଁ, ନିରାଶ ହେଇଯାଇଛି। ଚିନ୍ତା କରୁଛି ନାଇଁ ଏଠୁ ଆଉ ମୁକୁଳି ହେବନି, କେବଳ ମୁକୁଳିବା ଦେବତା ହେଉଛନ୍ତି ପ୍ରଭୁ ଈଶ୍ୱର ଭଗବାନ। ସେଠୁ ସେ ଚିନ୍ତା କରୁଛି ନାଇଁ ସେ ଚିନ୍ତାମଣିକି ଚିନ୍ତା କରିବା, ଚିନ୍ତାମଣିକି ଚିନ୍ତା କରିବାକୁ ପଡ଼ିବ। ସମସ୍ତ ଚିନ୍ତାରୁ ସେ ଉଦ୍ଧାର କରିଥାନ୍ତି। ଭକ୍ତଙ୍କର ସମର୍ପିତ ଭାବ, ଭକ୍ତଙ୍କର ଦର୍ଶନର ଭାବ, ଭକ୍ତଙ୍କର କୃପା ପାଇବାର ଯେଉଁ ବିକଳତା, ବ୍ୟାକୁଳତା, ଏ ପ୍ରଭୁଙ୍କ ପାଖରେ ସମସ୍ତେ ଦେଖେଇଥାନ୍ତି। ଭଗବାନଙ୍କ ମତରେ କର୍ମରେ ବିଷମ ବୁଦ୍ଧି, ରାଗ ଦ୍ୱେଷ ହେଲେ ପାପ ଲାଗେ, ସମବୁଦ୍ଧି ହେଲେ ପାପ ଲାଗେ ନାହିଁ। ସଂସାରରେ ଅନେକ ପାପ ପୁଣ୍ୟ କ୍ରିୟା ହୋଇଥିଲେ ମଧ୍ୟ ତା ଦ୍ୱାରା ଆମକୁ ପାପ ଲାଗେ ନାହିଁ, କାରଣ ସେଥିରେ ଆମର ସମବୁଦ୍ଧି ରହେ, ଅର୍ଥାତ୍ ସେଥିରେ ଆମର କୌଣସି ପକ୍ଷପାତ, ଆଗ୍ରହ, ରାଗ ଦ୍ୱେଷ ରହେ ନାହିଁ। ମଣିଷ ଆମେ କ'ଣ କରୁ? ଦାନ କରୁ, ତୀର୍ଥ କରୁ, ବ୍ରତ କରୁ। ମଣିଷ ତପ, ଦାନ, ତୀର୍ଥ, ବ୍ରତ ଯେକୌଣସି ପୁଣ୍ୟକର୍ମ କରୁ ପଛେ ତା ଫଳ ଦେଇ ନଷ୍ଟ ହୋଇଯାଏ, ତା ଫଳ ଦେଇକି ନଷ୍ଟ ହୋଇଯାଏ। କିନ୍ତୁ ସାଧନା କରି କରି ଅନ୍ତଃକରଣରେ ସାଧନା ସାମାନ୍ୟ ସମାନତା, ନିର୍ବିକାରତା ଆସିଗଲେ ତା କେବେ ନଷ୍ଟ ହୁଏ ନାହିଁ, କଲ୍ୟାଣ କରିଦିଏ, କଲ୍ୟାଣ କରିଦିଏ। ତୁ ନିଜର କିଛି ନୁହଁ, ନିଜ ପାଇଁ କିଛି ଆବଶ୍ୟକତା ନାହିଁ।
ନିଜ ପାଇଁ କିଛି କରିବାର ନାହିଁ। ସଦାବେଳେ ତିନୋଟି କଥାକୁ ଯିଏ ଅନୁଭବ କରେ, ସିଦ୍ଧି ଓ ଅସିଦ୍ଧିରେ ପୂର୍ଣ୍ଣ ରୂପେ ସମତା ଆସିଯିବ, ଆସିଯାଇଥାଏ। ତେଣୁ ସନ୍ଧ୍ୟା ଯେତେବେଳେ ଆଗମନ କରିବ, ସେ ସନ୍ଧ୍ୟାକୁ ସମସ୍ତେ ଅପେକ୍ଷା କରିଛନ୍ତି। କେତେବେଳେ ସନ୍ଧ୍ୟା ଆଗମନ କଲେ ଅଗ୍ନି ଦେବତାଙ୍କର ଉପାସନା, ଅଗ୍ନି ଦେବତାଙ୍କୁ ଅଗ୍ନି ଉତ୍ସବ ପାଳନ କରିବେ, ଇଏ ସମସ୍ତଙ୍କ ମନ ଭିତରେ। କାରଣ ଅନ୍ଧକାର ନହେଲେ, ସନ୍ଧ୍ୟା ଉପନୀତ ନହେଲେ ଅଗ୍ନି ଉତ୍ସବର ଆନନ୍ଦ ମିଳିନଥାଏ। ତେଣୁ ସମସ୍ତେ ସୂର୍ଯ୍ୟ ଅସ୍ତ ପରେ ଆଜିର ସନ୍ଧ୍ୟାକୁ ଅପେକ୍ଷା କରିଥାନ୍ତି। ସ୍ୱ ସ୍ୱ ଗ୍ରାମମାନଙ୍କର ଗ୍ରାମର ଶେଷ ଅନ୍ତରେ ଉନ୍ମୁକ୍ତ ସ୍ଥାନରେ ସେ ଉତ୍ସବକୁ ପାଳନ କରନ୍ତି, ଅଗ୍ନି ଉତ୍ସବକୁ। ସମସ୍ତେ ଚିନ୍ତାରେ ଅଛନ୍ତି। ତେଣୁ ସମସ୍ତଙ୍କର ଓଷା ବ୍ରତ ପର୍ବପର୍ବାଣୀ ଉତ୍ସବ ଦିନ ସମସ୍ତଙ୍କର ମନ ସେ ପ୍ରଭୁଙ୍କ ଈଶ୍ୱରଙ୍କ ପ୍ରତି ରହିଥାଏ। ଈଶ୍ୱରଙ୍କ ପ୍ରତି ଯେତିକି ରହିଥାଏ, ପର୍ବ ଓଷା ବ୍ରତ ପାଳନ କରିବା ପାଇଁ ମଧ୍ୟ ସେତିକି ରହିଥାଏ। ତେଣୁ ଆମେ ସଂସାରର ସଂସାରୀ ହେଇଛେ, ସଂସାର ଭିତରେ ରହୁଛେ। ଅନେକ ବାଧା, ଅନେକ ବିଘ୍ନ, ଅନେକ ସୁଖ, ଅନେକ ଦୁଃଖକୁ ସମ୍ମୁଖୀନ ହେବା। ଏ ସଂସାର ଭିତରେ ପ୍ରଭୁଙ୍କୁ ଈଶ୍ୱରଙ୍କ ଚିନ୍ତା ମଧ୍ୟ କରିବା। କାରଣ ସଂସାର ନିଜ ପାଇଁ ରହିବା ଅନୁଚିତ, ସଂସାରରେ ନିଜ ପାଇଁ ରହିବା ଅନୁଚିତ। ଯେଉଁ କୁହନ୍ତି ସଂସାର ଭିତରେ ରହି ପ୍ରଭୁଙ୍କୁ କେମିତି ପାଇବା, ସଂସାରରେ ବଞ୍ଚିବା ପାଇଁ ଗୋଟିଏ ବିଦ୍ୟା ଥାଏ। ସବୁଥିର କିଛି ବିଦ୍ୟା ଥାଇଥାଏ, ଶିକ୍ଷା ରୁହେ, ବିଦ୍ୟା ରୁହେ, ବିଦ୍ୟା ଶିକ୍ଷା କରାଯାଏ। ସେଭଳି ମିଛ ମାୟା ସଂସାର ଆମେ ଜାଣୁଛେ, ସଂସାର ହେଉଛି ଦୁଃଖାଳୟ ଜାଣୁଛେ। ସଂସାର ଭିତରେ ବଞ୍ଚିବାର ବିଦ୍ୟା ରହିଥାଏ। ସଂସାରରେ କେମିତି ବଞ୍ଚିବେ, କେମିତି ଭଲରେ ଭଲରେ ସଂସାରରେ ଆପଣ ତିଷ୍ଠି ରହିବେ, ତାର ମଧ୍ୟ ବିବେକ ରହିଥାଏ, ବିଦ୍ୟା ରହିଥାଏ। ସଂସାରରେ ନିଜ ପାଇଁ ରହିବା ଅନୁଚିତ, ଏ ହେଉଛି ସଂସାରରେ ରହିବାର ବିଦ୍ୟା। କାରଣ ସଂସାର ରୂପକ ବିଦ୍ୟାଳୟ ଇଏ ଗୋଟେ ବିଦ୍ୟାଳୟ, ଶିକ୍ଷା ଅନୁଷ୍ଠାନ। କାମନା, ମମତା, ସ୍ୱାର୍ଥ, ତ୍ୟାଗ ଏସବୁ ରହିଛି। କାମନା ରହିଛି, ମମତା ରହିଛି, ସ୍ୱାର୍ଥ ଇତ୍ୟାଦି ତ୍ୟାଗ କରି ପରହିତ ଲାଗି କର୍ମ କରିବା ଶିଖିପାରିବା, ସେଇ ଅନୁସାରେ କର୍ମ କରିକି ନିଜକୁ ଉଦ୍ଧାର କରିପାରିବା। ସଂସାରରେ ପ୍ରତ୍ୟେକ ସମ୍ପର୍କୀୟ ପରସ୍ପର ସେବା ହିତ, ସେବାର ମନୋଭାବ ରହିଲେ ଆପଣଙ୍କର ଆଉ କିଛି ବିପଦ ଆସିନଥାଏ। ସମସ୍ତଙ୍କର ସେବାର ମନୋଭାବ ନଥାଏ, ସମସ୍ତଙ୍କର ଦେବାର ମନୋଭାବ ନଥାଏ। ସମସ୍ତେ ଦେବାକୁ ଭଲ ପାଆନ୍ତି ନାହିଁ, ସମସ୍ତେ ସେବାକୁ ଭଲ ପାଆନ୍ତି ନାହିଁ। କିନ୍ତୁ ଯିଏ ସେବାକୁ ଭଲ ପାଏ, ଦେବାକୁ ଭଲ ପାଏ, ସେଇ ଜୀବନର ରସମୟ ଜୀବନକୁ ଅତିବାହିତ କରେ, ଆନନ୍ଦମୟ ଜୀବନକୁ ସେ ଅନୁଭବ କରିଥାଏ। ଆମେ ଭକ୍ତମାନେ ଆଜି ଯେଉଁ ହୋମ କଥା, ପ୍ରତିଦିନ ତ ଇଏ ହୋମ ହୋଇନଥାଏ, କେବଳ ସଂକ୍ରାନ୍ତି ଦିନ ହିଁ ଅରୁଣସ୍ତମ୍ଭ ଚକଡ଼ାଟାରେ ହୋମ ହୋଇଥାଏ। ଭକ୍ତଙ୍କର ଗହଳି ଆମେ ଦେଖିଥାଉ ହୋମ ଜାଗାରେ। ନହେଲେ ଏମିତି ଅରୁଣସ୍ତମ୍ଭ ଚକଡ଼ା, ସେ ଚକଡ଼ାରେ ସର୍ବତ୍ର ସବୁଦିନ ସବୁ ସମୟରେ ଭକ୍ତ ଆସିছে, ଯେମିତି ସିଂହଦ୍ୱାର ମୁହଁରେ ସମସ୍ତେ ଏକତ୍ରିତ ହୋଇ ପ୍ରବେଶ କରୁଛନ୍ତି, ସମସ୍ତଙ୍କର ଯାତାୟାତ ପ୍ରବେଶ ହେଉଛି, କିନ୍ତୁ ଆମକୁ ଲାଗୁଛି ସେ ସ୍ଥିର ହୋଇକି ଅଛନ୍ତି। କାରଣ ଆଜିର ସେ ମାଘ ପୂର୍ଣ୍ଣିମାର ଦିବସକୁ ସମସ୍ତେ ପାଳନ କରିଛନ୍ତି, ପୂର୍ଣ୍ଣମୀ ପାଳନ କରନ୍ତି। ପୂର୍ଣ୍ଣମୀରେ ପ୍ରଭୁଙ୍କୁ ପୂର୍ଣ୍ଣବ୍ରହ୍ମ, ପୂର୍ଣ୍ଣମୀରେ ପୂର୍ଣ୍ଣବ୍ରହ୍ମଙ୍କର ଦର୍ଶନ, ପୂର୍ଣ୍ଣତା ପ୍ରାପ୍ତି ହେଇଥାଏ। ଆଜି ପ୍ରଭୁ ପୂର୍ଣ୍ଣବ୍ରହ୍ମ, ଆଜି ଚାରି ଭୁଜ ଚାରି ଆୟୁଧ ଧରିବେ। ଯେତେବେଳେ ଉଦ୍ଧାର କରୁଛନ୍ତି, ଭକ୍ତଙ୍କ ପାଇଁ ଯାଉଛନ୍ତି, କେତେବେଳେ କେତେ ଭୁଜ ହେବା ଦରକାର, କେତେବେଳେ ଦି ଭୁଜ ହେଇଯିବେ, କେତେବେଳେ ସହସ୍ର ଭୁଜ ହେଇଯାଉଛନ୍ତି, କେତେବେଳେ ଚତୁର୍ଭୁଜ ହେଇଯାଉଛନ୍ତି। ତେଣୁ ସେ କଥା ସିଏ ଜାଣନ୍ତି। ଆମେ କେବଳ ମୁକ୍ତିର କାମନା କରିବା, ପ୍ରଭୁଙ୍କୁ ଦର୍ଶନ କରି। ଜୀବ ଯେ ପର୍ଯ୍ୟନ୍ତ ମୁକ୍ତ ହୋଇନାହିଁ ସେ ପର୍ଯ୍ୟନ୍ତ ପ୍ରକୃତିର ଅଂଶ, କାରଣ ଶରୀରର ସହିତ ତାର ସମ୍ବନ୍ଧ ରହିଥାଏ। ସେ ମହାପ୍ରଳୟ ହେଲେ କାରଣ ଶରୀରର ସହ ପ୍ରକୃତିର ଲୀନ ହୋଇଯାଏ। ମଣିଷର ବିବେକ ଭଗବାନ ଦେଇଛନ୍ତି।
ପ୍ରତ୍ୟେକ ପ୍ରାଣୀଠାରେ ବିବେକ ଅଛି, ପ୍ରତ୍ୟେକ ପ୍ରାଣୀଠାରେ ବିବେକ ଅଛି। ପଶୁ ପକ୍ଷୀ ଇତ୍ୟାଦି ମନୁଷ୍ୟତ୍ୱର ଜନ୍ମ ବିବେକ ବିକଶିତ ହୁଏ ନାହିଁ, ତା କେବଳ ଜୀବନ ନିର୍ବାହ ମଧ୍ୟରେ ସୀମିତ ରହେ। ମଣିଷଠାରେ ଯଦି କାମନା ରହିଲା, ମଣିଷଠାରେ କାମନା ନ ରହିଲେ ବିବେକ ବିକଶିତ ହୋଇପାରେ, କାରଣ କାମନା ଯୋଗୁଁ ହିଁ ମଣିଷର ବିବେକ ଆଚ୍ଛାଦିତ ହୋଇ ରହେ। ସେ ମଣିଷ ବିବେକ ଦ୍ୱାରା ହିଁ ବିବେକ ଅଛି, ବିବେକ ଦ୍ୱାରା ହିଁ ପାପ ପୁଣ୍ୟକୁ ସେ ଜାଣିପାରୁଛି, ପାପ କରିବାକୁ ଚାହୁଁନାହିଁ। ବିବେକ ନଥିଲେ ପାପରୁ ନିର୍ବୃତ୍ତ ହେବାର ଇଚ୍ଛା ହୁଅନ୍ତା ନାହିଁ। କାମ ସେଇ ବିବେକକୁ ଆବୃତ କରିଦିଏ, କାମ ସେଇ ବିବେକକୁ ଆବୃତ କରିଦିଏ ଏବଂ ତାକୁ ଜାଗ୍ରତ ହେବାକୁ ଦିଏ ନାହିଁ। ବିବେକ ଯେତେବେଳେ ଜାଗ୍ରତ ହେବ, ମଣିଷ ଭବିଷ୍ୟତ ଉପରେ ଅର୍ଥାତ୍ ପରିଣାମ ଦିଗକୁ ଦୃଷ୍ଟି ରଖି ସମସ୍ତ କର୍ମ କରେ। ଏ କର୍ମଟି କରି ମୋର ପରିଣାମ କ'ଣ ହେବ, ସେ ପରିଣାମକୁ ଚିନ୍ତା କରେ। ଭଲ କର୍ମ କଲେ ପରିଣାମ କ'ଣ ହୁଏ, ମନ୍ଦ କର୍ମ କଲେ ପରିଣାମ କ'ଣ ହୁଏ, ସେତିକି ବେଳେ ମଣିଷ ଭବିଷ୍ୟତ ଉପରେ ଏବଂ ପରିଣାମ ଉପରେ ଦୃଷ୍ଟି ରଖିକି କର୍ମ କରିଥାଏ। ତେଣୁ କୁହାଗଲା, ଶରୀର ଭିତରେ ସଦା ସର୍ବଦା ମଣିଷ ଯଦି ନିଜ ଶରୀର ପ୍ରତି ସତ ଅସତର ବିୟୋଗ ପ୍ରୟୋଗ କରିଥାଏ, ସେ କ'ଣ ହେବ? ସାଧକ ହେଇଯାଏ, ସାଧକ ହେଇଯାଏ। ତେଣୁ ପ୍ରତ୍ୟେକ ପରିସ୍ଥିତିରୁ ସମ୍ବନ୍ଧ ଛିନ୍ନ ହେଲେ ଭଗବାନଙ୍କ ସହିତ ସମ୍ବନ୍ଧ ହେଇଯାଏ, ଭଗବାନଙ୍କ ସହିତ ସମ୍ବନ୍ଧ ହେଇଯାଏ। କାରଣ ଭଗବାନ ମଣିଷକୁ ସ୍ୱାଧୀନତା ଦେଇଛନ୍ତି, ସମ୍ପୂର୍ଣ୍ଣ ସ୍ୱାଧୀନତା ଭଗବାନ ଦେଇଛନ୍ତି ମଣିଷକୁ। ସେ ନିଜ ଇଚ୍ଛା ଅନୁସାରେ କାହାରି ସହିତ ସମ୍ବନ୍ଧ ସ୍ଥାପନ କରିପାରେ ଓ ସମ୍ବନ୍ଧ ବିଚ୍ଛେଦ ମଧ୍ୟ କରିପାରେ। ତା ଇଚ୍ଛା ଅନୁସାରେ ସମ୍ବନ୍ଧ ସ୍ଥାପନ କରିବ, ସମ୍ବନ୍ଧ ବିଚ୍ଛେଦ କରିପାରେ। ଭୁଲ ଦୂର କରିବାକୁ ହେଲେ କେବଳ ନିଜର ଧାରଣା ପରିବର୍ତ୍ତନ କରିବା ଆବଶ୍ୟକ। ତେଣୁ ଆମେ ଯେତେବେଳେ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଆମର ଆସୁଛି, ପରମାତ୍ମାଙ୍କର ସଂକଳ୍ପ ଆମ ପାଇଁ କଲ୍ୟାଣକାରକ। ଆମେ ଯଦି ଆମର କୌଣସି ଭିନ୍ନ ସଂକଳ୍ପ ନ ରଖି ପରମାତ୍ମାଙ୍କ ସଂକଳ୍ପରେ ନିଜର ସଂକଳ୍ପ ମିଶାଇ ଦେବା, ତେବେ ତାଙ୍କ କୃପା ବଳରେ ସ୍ୱତଃ କଲ୍ୟାଣ ହୋଇଯିବ। ତାଙ୍କର କୃପା ଆସିଥାଏ, ସେ କୃପା ବଳରେ ଆମେ କଲ୍ୟାଣ ଆମର ହେଇଥାଏ। ତେଣୁ ଆମେ ତ ସବୁବେଳେ ପ୍ରଭୁଙ୍କୁ ହିଁ ଖୋଜିବା। ପ୍ରତ୍ୟେକ ମଣିଷ ହୃଦୟ ଭିତରେ ପ୍ରଭୁ ଅଛନ୍ତି। ମଣିଷ ଯେକୌଣସି ବର୍ଣ୍ଣ ଆଶ୍ରମ ସମ୍ପ୍ରଦାୟରେ ହଉ ପଛେ, କର୍ମଯୋଗ ସାଧନା ପ୍ରତ୍ୟେକ ପରିସ୍ଥିତିରେ ସମସ୍ତଙ୍କ ଦ୍ୱାରା କରାଯାଇପାରିବ ନା ନାହିଁ? ତେଣୁ ଆମେ କ'ଣ କହିବା? ଚିନ୍ତା କେବଳ ଈଶ୍ୱରଙ୍କର ଚିନ୍ତା ରହୁ ମନ ଭିତରେ, ଈଶ୍ୱରଙ୍କର ଚିନ୍ତା ସଦାବେଳେ ରହୁ। ଯେପରି ଭକ୍ତ ଭଗବାନଙ୍କର ପଦାର୍ଥ ଭାବି ଭଗବାନଙ୍କୁ ଅର୍ପଣ କରେ ନା ନାହିଁ? ତେଣୁ ଇଏ ସବୁ ଯାହା ଭଗବାନଙ୍କୁ ଦେଉଛେ ସବୁ ଭଗବାନଙ୍କର, ଆମର କିଛି ନାହିଁ, ଆମର କିଛି କରିପାରିବା ବି ନାହିଁ, କେବଳ କର୍ତ୍ତବ୍ୟ ପାଳନ କରିବା। ମଣିଷ ନିଜ କର୍ତ୍ତବ୍ୟ ପାଳନ ପୂର୍ବକ ଅନ୍ୟର ଅଧିକାର ଲକ୍ଷ୍ୟ କଲେ କ'ଣ କର୍ମଯୋଗ ଆଚରିତ ହୋଇଥାଏ। ତେଣୁ ପତିତପାବନଙ୍କର ଦର୍ଶନ ଆମେ କରୁଛେ, କିନ୍ତୁ ମନଟି ରହିଛି ପ୍ରଭୁଙ୍କ ପାଖରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ। କାରଣ ଜୀବାତ୍ମା ପରମାତ୍ମା, ଯେଉଁ ଜୀବାତ୍ମା ବା ପାପାତ୍ମା ମଧ୍ୟ, ଜୀବ ପାପାତ୍ମା ହୋଇନଥିବା ବେଳେ ବି ପବିତ୍ର ଥିଲା, ପାପାତ୍ମା ହେଲା ପରେ ବି ପବିତ୍ର ଥିଲା, କାରଣ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ସେ ସର୍ବଦା ପବିତ୍ର। କେବଳ ସଂସାର ସମ୍ବନ୍ଧରୁ ସେ ପାପାତ୍ମା ହୋଇଯାଏ। ସାଂସାରିକ ସମ୍ବନ୍ଧ ତୁଟିଯିବାରୁ ସେ ପୂର୍ବ ପରି ପବିତ୍ର ହୋଇ ରହିଥାଏ। କିନ୍ତୁ ପ୍ରଭୁଙ୍କ ପାଖରେ ମନ ଯେତେବେଳେ ଆସିଯିବ, ସ୍ୱତଃ ସେ ପବିତ୍ର ଭାବ ଆସିଯାଇଥାଏ, ଅପବିତ୍ର ଭାବ ଆସିନଥାଏ କି କୌଣସି ପ୍ରକାର ଆମ ମନ ଭିତରେ ଅଶ୍ରଦ୍ଧା ଭାବ ସୃଷ୍ଟି ନ ହୋଇଥାଏ। କେବଳ ସେ ଈଶ୍ୱରଙ୍କର କୃପା, ଭଗବାନଙ୍କର କୃପା, କୃପାର ସାଗର ହରି କୁହାଯାଏ। ଆଜି ସେଇ କୃପା ବଳରେ ସେ ଉଦ୍ଧାର କରିଥିଲେ ଗଜକୁ। କୃପା ବଳରେ ଜଣକୁ ମାରିଲେ, ଜଣକୁ ଉଦ୍ଧାର କଲେ। ଯିଏ ଉଦ୍ଧାର ହେଲା ସେ ଉଦ୍ଧାର ପାଇଲା, ଯିଏ ମଲା ବି ସେ ଉଦ୍ଧାର ପାଇଲା। କାରଣ ଇଏ ଭଗବାନଙ୍କ ଇଏ ବଡ଼ ବିଚିତ୍ର ଲୀଳା। ଗଜକୁ ଉଦ୍ଧାର କଲେ ଗଜ ମୁକ୍ତି ପାଇଲା, କୁମ୍ଭୀରକୁ ମାରିଲେ କୁମ୍ଭୀର ମଧ୍ୟ ମୁକ୍ତି ପାଇଲା। ତେଣୁ ଭଗବାନଙ୍କ ହାତରେ ସେ ହିଁ ମୁକ୍ତିଦାତା କୁହାଯାଏ। ତାଙ୍କ ହାତରେ ମରିଲେ ବି ମୁକ୍ତି ପାଇବେ ଏବଂ ସେ ଚାହିଁଲେ ବି ମୁକ୍ତି ଦେବେ। ଆସନ୍ତୁ, ସନ୍ଧ୍ୟା ସମୟର ଯେତେବେଳେ ଉପନୀତ ସନ୍ଧ୍ୟା ଆଗମନ କରୁଛନ୍ତି, ସମସ୍ତଙ୍କ ମନରେ ଆନନ୍ଦ ଭରି ରହିଛି ଏବଂ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନର ଭାବ ମଧ୍ୟ ଆହୁରି ଟିକେ ଗମ୍ଭୀର ହେଇଥାଏ। କାରଣ ସମସ୍ତଙ୍କର ଲକ୍ଷ୍ୟ ଥାଏ ସନ୍ଧ୍ୟା ଆଳତୀର ଦର୍ଶନ କରିବା ପାଇଁ। ତା ମଧ୍ୟ ଆମକୁ ଭଗବାନଙ୍କର, ଈଶ୍ୱରଙ୍କର କୃପାରୁ ଆମେ ପ୍ରାପ୍ତ ହେବା ଆଜିର ମାଘ ପୂର୍ଣ୍ଣମୀରେ। ଏ ଅମୃତବାଣୀ, ଇଏ ଧାରା ବିବରଣୀକୁ, ସିଧା ପ୍ରସାରଣକୁ ଆମ ସହିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ତାଙ୍କର ତଥ୍ୟ ତତ୍ତ୍ୱ, ଆଜିର ଦିବସ, ଏ ବେଶର ବୈଶିଷ୍ଟ୍ୟ, କାହିଁକି ବେଶ, ପ୍ରତ୍ୟେକ ବେଶ ହୁଅନ୍ତି, ବେଶର ପ୍ରତି ବେଶର ବୈଶିଷ୍ଟ୍ୟ ଥାଏ। ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ବେଶ ବୈଶିଷ୍ଟ୍ୟ ଗୋଟିଏ ରହିଥାଏ, କାହିଁକି ବେଶ ହୁଅନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଜୟ ଜଗନ୍ନାଥ।